ହେଉଛନ୍ତି ଆଡିସନାଲ ଡିଜି କନଜରଭେସନ ASI, ମୋର ସାମ୍ନାରେ ବସିଛନ୍ତି। ଏବଂ ଶ୍ରୀଯୁକ୍ତ ଶର୍ମା ଆମର ମନ୍ଦିର ଶ୍ରୀମନ୍ଦିର ସମ୍ପର୍କରେ ଆଗରୁ ଅବଗତ ଅଛନ୍ତି from his earlier assignments. He is extremely aware and kind of ତାଙ୍କର ପରିଚିତି ଅଛି ଆମ ଶ୍ରୀମନ୍ଦିର ସମ୍ପର୍କରେ ଏବଂ ସେ ଏଇ ଡେଲିଗେସନକୁ ଲିଡ୍ କରୁଛନ୍ତି। ଏବଂ ଏଇ ଡେଲିଗେସନରେ ASIର ତ ବିଭିନ୍ନ କର୍ମ ଆମର ଅଧିକାରୀମାନେ ଆସିଛନ୍ତି, ତା ସହିତ NGRI ବା ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁ ହାଇଦ୍ରାବାଦରେ ଅଛି CSIR ଇନଷ୍ଟିଚ୍ୟୁଟ୍ର, it is a very reputed institution of the CSIR system, and we have Dr. Anand Kumar Pandey. Dr. Pandey is just seated beside me. Dr. Pandey ହେଉଛନ୍ତି chief scientist of the NGRI Hyderabad, and Dr. Pandey is going to assist this particular investigation and technical survey with his very rich scientific experience. ଆଜି ଆମର ଯେଉଁ ଭିଜିଟ୍ ଅଛି, ଏଇଥିରେ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ସହିତ ଆମର ହାଇ ଲେଭେଲ୍ କମିଟିର ଦୁଇ ଜଣ ସଦସ୍ୟ ହିସାବରେ ଆମର ମାନ୍ୟବର ବିଚାରପତି ମହୋଦୟ ନିଜେ ଅଛନ୍ତି ଏବଂ ଶ୍ରୀଯୁକ୍ତ ମହାନ୍ତି ଅଛନ୍ତି। ସେବାୟତ ପ୍ରତିନିଧି ହିସାବରେ ଆମର ତଢ଼ଉକରଣ, ଦେଉଳକରଣ ଏବଂ ପାଟଯୋଶୀ ମହାପାତ୍ର ରହିବେ। ଗଜପତି ମହାରାଜଙ୍କ ପ୍ରତିନିଧି ହିସାବରେ ବି ଶ୍ରୀଯୁକ୍ତ ପ୍ରବୀଣ ପରିଡ଼ା ଯୋଗଦାନ କରିଛନ୍ତି ଏବଂ ଅଧିକାରୀମାନେ ବି ସେଇଥିରେ ବୈଷୟିକ କମିଟିରେ ଆମର ରହିବେ। ଯେଉଁମାନଙ୍କର ଦରକାର ପଡ଼ିବ, ଆମର ASI Puri ସର୍କିଲର ଅଲଗା ଯେଉଁମାନେ ଷ୍ଟାଫ୍ ଅଛନ୍ତି ବି ଦରକାର ପଡ଼ିଲେ ଆମେ ତାଙ୍କୁ ଭିତରକୁ ନେବାର ବ୍ୟବସ୍ଥା କରିଛୁ। ଏବଂ ଆମେ ASI ଅଧିକାରୀମାନଙ୍କୁ ବୈଷୟିକ କମିଟିକୁ ଅନୁମୋଦନ କରିଛୁ ବା ଅନୁମତି ଦେଇଛୁ। ତାଙ୍କର ଯାହା ଇନଷ୍ଟ୍ରୁମେଣ୍ଟେସନ୍ ବା ଇକ୍ୱିପମେଣ୍ଟସ୍ ନେବେ, ତାକୁ ଆମେ ଅନୁମତି ଦେଇଛୁ। ଆମେ ଖାଲି କଣ୍ଡିସନ୍ ରଖିଛୁ ଯେ ଆମର ଶ୍ରୀମନ୍ଦିରର ଯାହା ପରମ୍ପରା ଅଛି, ସଂସ୍କୃତି ଅଛି, ତାକୁ ଅକ୍ଷୁଣ୍ଣ କଲା ଭଳିଆ କାମ କରିବେ। କୌଣସି ହିସାବରେ ଆମର ପରମ୍ପରା ବିରୋଧୀ କାର୍ଯ୍ୟ ହେବ ନାହିଁ। And they are extremely aware about this. I am very happy. ସେମାନେ they know all about this. ତା ସହିତ ଯେଉଁ ଇନଷ୍ଟ୍ରୁମେଣ୍ଟସର ବ୍ୟବହାର ହେବ, ସେଇ ଇନଷ୍ଟ୍ରୁମେଣ୍ଟ ଆମେ ତାଙ୍କୁ ସେଟା ଦେଇଛୁ। ଆମେ ଯେହେତୁ I am not an expert, so they would tell about that. ଏବେ କହିବା ଦରକାର ନାହିଁ, ଆମେ ଆସିଲା ପରେ ଆପଣଙ୍କୁ ବ୍ରିଫ୍ କରାଯିବ। ଏବଂ ଯେହେତୁ ଏଇଟା ଟେକ୍ନିକାଲ ୱାର୍କ, ଆମର ଯେଉଁମାନେ ଅଲଗା ମେମ୍ବର୍ସ ଅଛନ୍ତି ତାଙ୍କୁ ଆମେ ବିନମ୍ର ଭାବରେ ନିବେଦନ କରୁଛୁ ଯେ ଆମେମାନେ ସେଇଠି ଯାଇକି ଗହଳି କେହି କରିବା ନାହିଁ। ଆମେ ଗଲା ପରେ, ପ୍ରିଲିମିନାରୀ ଇନ୍ସପେକ୍ସନ୍ କଲା ପରେ ଆମେ ଯାଇକି ହୁଏତ ବାହାରି ଆସିବା ଏବଂ ଆମେ ଜଗମୋହନରେ ରହିବା କିମ୍ବା ଆମେ ଯେଉଁ ଜାଗାରେ ରହିବା କଥା ରହିବା। Experts only will be there. Justice ରଥଙ୍କ ବି ସେଇଟା ସହମତି ଅଛି। ତେଣୁ ଏଇଟା ହେଉଛି ପ୍ରିଲିମିନାରୀ ବ୍ରିଫିଂ ଆପଣମାନଙ୍କୁ। ଆମେ ସରିଗଲା ପରେ ଆମର ଏଇ ଯେଉଁ ସର୍ବେକ୍ଷଣ କାର୍ଯ୍ୟ ବା ବୈଷୟିକ ସଂଗ୍ରହ ସର୍ବେକ୍ଷଣ ବା ଯେଉଁ ପ୍ରାରମ୍ଭିକ ଯାଞ୍ଚ ପ୍ରକ୍ରିୟା ଅଛି, preliminary inspection and technical survey କାମ ସରିଗଲା ପରେ, ଆସିଲା ପରେ ମୁଁ ଆଡ଼ିସନାଲ୍ DG ମହୋଦୟଙ୍କୁ ଅନୁରୋଧ କରିଥିଲି, ସେ ଆପଣମାନଙ୍କୁ ସଂକ୍ଷିପ୍ତରେ ସୂଚନା ଦେବେ ଯାହା କାର୍ଯ୍ୟକ୍ରମ ଅଛି ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିପାରେ କିମ୍ବା ଆଗାମୀ ଦିନରେ କ'ଣ କରିପାରିବେ। ଚିଫ୍ ସାଇଣ୍ଟିଷ୍ଟ ଏବଂ Additional DG being the chairman of that technical committee, ସେ ଆପଣମାନଙ୍କୁ ବ୍ରିଫିଂ କରିବେ। ତେଣୁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ବିଗତ ଦିନରେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯାହା ବି ପ୍ରକ୍ରିୟା ଥିଲା, SOP ସରକାର, ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ଥିଲା, ସେଇଥିରେ ଆମର ରତ୍ନଭଣ୍ଡାର ଖୋଲି ସାରିଛି, ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର, ଯାହା ବି ଜୁଏଲାରିଜ୍ ବା ଭ୍ୟାଲୁଏବୁଲ୍ସ ବା ରତ୍ନ ଅଳଙ୍କାର ଅଛି ତାର ସିଫ୍ଟିଂ ବି ହେଇସାରିଛି। ଯେଉଁ ଖାଲି ଆଲମିରା ଥିଲା, ସିନ୍ଦୁକ ଥିଲା, ସେଟା ବି ସିଫ୍ଟିଂ ହେଇଛି। ତେଣୁ ଆଜିକା ଦିନରେ ଏବେ ଆମେ ଯେତେବେଳେ କଥା ହେଉଛେ, ଆମର ଭିତର ଏବଂ ବାହାର ରତ୍ନଭଣ୍ଡାର ପୁରାପୁରି ଖାଲି ଅଛି। ତେଣୁ ଆମର ବାହାର ରତ୍ନଭଣ୍ଡାର ଖୋଲିଲା ବେଳକୁ ଯେଉଁ ପ୍ରକାରରେ ଆମର ପ୍ରାକ୍ଟିସ୍ ଅଛି, ଗଜପତି ମହାରାଜଙ୍କ ପ୍ରତିନିଧି, ଆମର ଭଣ୍ଡାର ମେକଅପ୍ ଏବଂ ପ୍ରଶାସନିକ ଅଧିକାରୀ, ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତାଙ୍କ ଚାବିରେ ଖୋଲିବ। ତାପରେ ଭିତର ରତ୍ନଭଣ୍ଡାରକୁ ଖୋଲିବା ପାଇଁ ଯେଉଁ ଚାବି ଆଜିକା ଦିନରେ ବି ଆମେ ତାକୁ ଟ୍ରେଜେରୀରେ ଜମା ଦେଉଛେ, ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ। ଡିଷ୍ଟ୍ରିକ୍ଟ ଟ୍ରେଜେରୀରୁ ସେଇ ଚାବି ଆମର ଶ୍ରୀମନ୍ଦିରର ପ୍ରଶାସକ ଆଣି ସାରିଛନ୍ତି। ସମସ୍ତଙ୍କ ସାମ୍ନାରେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ ଭିଡ଼ିଓଗ୍ରାଫି ହେଉଥିଲା ବେଳକୁ ତାକୁ ଖୋଲାଯିବ। ଖୋଲିଲା ପରେ ଯେଉଁ ଆମର preliminary inspection and technical survey କାର୍ଯ୍ୟ ଆରମ୍ଭ ହେବ। So I would suggest that we do not brief the media at this stage. After the inspection is done and the technical survey is done, I request the additional DG Conservation, who is leading the technical committee, to kindly brief the media briefly. And then ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବି ଆପଣଙ୍କୁ ସୂଚନା ଦେବୁ। ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ବିଶେଷ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆମେ କାମନା କରୁଛୁ। Thank you. ଆମେ ଯିବା ଏବେ କ୍ୱେଶ୍ଚନ୍ ନାଇଁ, ପ୍ରିଲିମିନାରୀ ବ୍ରିଫିଂ ପାଇଁ ଆମେ ତାଙ୍କୁ ବ୍ରିଫ୍ କରିଦେଇଛୁ। SOP ଯାହା ଆମର ଅଛି, SOP ବିଷୟରେ ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ। ଆମେ ଆସିଲା ପରେ ଆପଣଙ୍କୁ କହିବୁ। ଆମେ କହିବୁ।
ଆପଣ ଶୁଣୁଥିଲେ।
ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଆଜି ପୁଣି ଥରେ ରତ୍ନଭଣ୍ଡାର ଖୋଲାଯିବ। ଏଏସ୍ଆଇର ଟିମ୍ ରତ୍ନଭଣ୍ଡାର ଭିତରକୁ ଯିବେ ଏବଂ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଯେମିତି ସୂଚନା ମଧ୍ୟ ଦେଉଥିଲେ ଯେ ପୂର୍ବରୁ ରତ୍ନ ଅଳଙ୍କାର ଗୁଡ଼ିକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇ ସାରିଛି। ସିନ୍ଦୁକ ଏବଂ ଆଲମିରା ଯେଉଁଗୁଡ଼ିକ ରହିଥିଲା ତାକୁ ମଧ୍ୟ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ଆଜି ଏଏସ୍ଆଇର ଟିମ୍ ଭଣ୍ଡାର ଘର ଭିତରକୁ ଯିବେ, ଭିତର ଆଉ ବାହାର ରତ୍ନଭଣ୍ଡାରର ସ୍ଥିତି ବିଷୟରେ ଯାଞ୍ଚ କରିବେ। ଲେଜର ସ୍କାନିଂ ହୁଏତ କରାଯାଇପାରେ ଯେ କିଛି ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ କୋଠରୀ ଅଛି କି, ଯାହାକୁ ନେଇକି ଚର୍ଚ୍ଚା କରାଯାଉଛି, ଯେଉଁ ରହସ୍ୟକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ସେଇ ରହସ୍ୟ ଉପରୁ ଆଜି ପରଦା ହଟିବ କି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ରତ୍ନଭଣ୍ଡାର ଭିତରେ କିଛି ସୁଡ଼ଙ୍ଗ ଆଜି ଠାବ ହେଉଛି କି, ଆଉ ତା ସହିତ ସ୍ଥିତି କେମିତି ରହୁଛି। ଯେହେତୁ ପୂର୍ବରୁ କୁହାଯାଉଥିଲା ଯେ ରତ୍ନଭଣ୍ଡାର ଭିତରେ ଫାଟ ସୃଷ୍ଟି ହେଉଛି, ପାଣି ଗଳୁଥିବାର ଖବର ବି ସାମ୍ନାକୁ ଆସୁଥିଲା, ତେଣୁକରି ଏସବୁର ଆଜି ଯାଞ୍ଚ କରିବ ଏଏସ୍ଆଇ ଟିମ୍।